ଇଣ୍ଡିଆର ଆଶ୍ଚର୍ଯ୍ୟଜନକ ବୋଲିଂ, ସିରାଜଙ୍କର ମୁଣ୍ଡ ଖରାପ ବୋଲିଂ, ପାଣି ପିଇଗଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ଆଜିର ଖେଳ ଏପରି ହୋଇଛି ଯେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି, ଖେଳିବା ପାଇଁ ନା କ'ଣ କରିବାକୁ ଆସିଛନ୍ତି? ସିରାଜଙ୍କ ବୋଲିଂ ବିଷୟରେ ମଧ୍ୟ ଆପଣ କ'ଣ କହିବେ? ଆଜି ଏହି ବୋଲର ଭାବିଛନ୍ତି ଯେ ଯାହା ହେଉନା କାହିଁକି ଶ୍ରୀଲଙ୍କାକୁ 50 ରନ୍ ସ୍କୋର କରିବାକୁ ଦିଆଯିବ ନାହିଁ। ସିରାଜଙ୍କର ବିପଜ୍ଜନକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ମାତ୍ର 50 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ଏହାର ଅର୍ଥ ଫାଇନାଲରେ ଟିମ୍ ଇଣ୍ଡିଆର ମାତ୍ର 51 ରନ୍ ଦରକାର ଅଛି। ଏହା ସହିତ ସିରାଜ ଏହି ମ୍ୟାଚ୍ରେ ତାଙ୍କ ନାମରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ଆଜି ସିରାଜଙ୍କର କ୍ରିକେଟ କ୍ୟାରିୟରରେ ସର୍ବୋତ୍ତମ ପ୍ରଦର୍ଶନ। ସିରାଜ ପ୍ରଥମ ଓଭରରେ ଚାରୋଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ କୁଶାଲ ପେରେରା 0, ନିଶାଙ୍କା 2, ସାଦିରା 0, ଆସାଲାଙ୍କା 0, ଧନଞ୍ଜୟ ଡି ସିଲଭା 4, ସାନାକା 0, କୁଶାଲ ମେଣ୍ଡିସ୍ 17, କେବଳ ଏତିକି ରନ୍ କରିପାରିଥିଲେ। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ଆଜି ସିରାଜଙ୍କର ବଲ୍କୁ ଛୁଇଁ ପାରିଲେ ନାହିଁ। କୌଣସି ବ୍ୟାଟ୍ସମ୍ୟାନ୍ ପିଚ୍ରେ ରହିବାକୁ ଚେଷ୍ଟା କରୁଥିବା ପରି ମନେ ହେଉନଥିଲା। ସମସ୍ତେ ଶୀଘ୍ର ଶୀଘ୍ର ଆଉଟ୍ ହୋଇ ଚାଲିଗଲେ। ସିରାଜ ମଧ୍ୟ ଏହାର ସୁଯୋଗ ନେଇଥିଲେ। ବୁମରା ଦଳକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ସିରାଜ ଦାୟିତ୍ୱ ଗ୍ରହଣ କଲେ। ହାର୍ଦ୍ଦିକ ମଧ୍ୟ ମଝିରେ ଏକ କ୍ଷୁଦ୍ର ମନ୍ତ୍ର ବୋଲିଂ କରିଥିଲେ, ଯେଉଁଥିରେ ସେ ତିନୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଟିମ୍ ଇଣ୍ଡିଆର ବୋଲରମାନେ ଭାବିନଥିଲେ ଯେ ଆଜି ଟସ୍ ହରାଇବା ପରେ ସେମାନେ ଟିମ୍ ଇଣ୍ଡିଆ ପାଇଁ ଏହି ସଫଳତା ହାସଲ କରିପାରିବେ।